ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ଲାଗି ତାମିଲନାଡୁ ରାଜ୍ୟ ଦେବକଫାଇ ଟାଉନର ଅଧିବାସୀ ତଥା ମେକାନିକାଲ ଇଞ୍ଜିନିୟର ଛାତ୍ର ଇନସନ୍ ଇବେଲ ଜୋସେଫ ରାଜ 21 ବର୍ଷ ବୟସରେ ପଦଯାତ୍ରାରେ ବାହାରିଛନ୍ତି। ସେ କଲିକତାର ହାୱଡ଼ାରୁ ପଦଯାତ୍ରା ଶୁଭାରମ୍ଭ କରି ପଶ୍ଚିମବଙ୍ଗ ଦୀଘା ସୀମାନ୍ତରେ 180 କିଲୋମିଟର ପଦଯାତ୍ରା ପରେ ଓଡ଼ିଶାର ଭୋଗରାଇରେ ପହଞ୍ଚିଛନ୍ତି। ପଦଯାତ୍ରା ସମୟରେ ରାସ୍ତାରେ ଥିବା ବିଭିନ୍ନ ଦୋକାନ ବଜାର, ରାସ୍ତାଘାଟରେ ରହି ସେ ପ୍ଲାଷ୍ଟିକର ବ୍ୟବହାର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି। ଏହି ଛାତ୍ର ଜଣକ ମଙ୍ଗଳବାର ବାଲେଶ୍ୱର ଅଭିମୁଖେ ପଦଯାତ୍ରା କରିଛନ୍ତି। ଦୈନିକ ସେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିବା ସହିତ ବିଭିନ୍ନ ଅନୁଷ୍ଠାନଠାରୁ ଖାଦ୍ୟ ସଂଗ୍ରହ କରି ଆଗେଇ ଚାଲିଛନ୍ତି। ଓଡ଼ିଶା ପରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଣ୍ଡିଚେରୀ, କେରଳ ଓ ଗୁଜୁରାଟ ରାଜ୍ୟକୁ ପଦଯାତ୍ରା କରି ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ନିମନ୍ତେ ସଚେତନତାର ବାର୍ତ୍ତା ଦେବେ ବୋଲି ସେ ପ୍ରକାଶ କରିଛନ୍ତି।
थोड़ा थोड़ा हिंदी।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।
मेरा नाम जोसेफ, मेरा घर तमिलनाडु, मेरा घर तमिलनाडु। इधर।